ନମସ୍କାର, ଦ ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ ପ୍ରଣୟ। ମୁଁ ଆସି ପହଞ୍ଚିଥିଲି କାକରୁଦ୍ରପୁରରେ। ଆଜ୍ଞା, କୁହାଯାଇଛି ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ଭକ୍ତ ପାଖରେ ଭଗବାନ ସବୁବେଳେ ପାଇଁ ବନ୍ଧା ବା ଭଗବାନଙ୍କ ପାଖରେ ଭକ୍ତ ସବୁବେଳେ ପାଇଁ ବନ୍ଧା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସରୁଛି, ଲୋକମାନେ ଡଙ୍ଗା ଭସାଉଛନ୍ତି, ଭଗବାନଙ୍କ ପାଖକୁ ଆସୁଛନ୍ତି। ଆମ ପାଖରେ ଯିଏ ଅଛନ୍ତି, ଯିଏ ଆମକୁ ଭଗବାନଙ୍କ ପାଖରେ ମିଶାଇଥାନ୍ତି, ସେ ହେଉଛନ୍ତି ନନା ପଣ୍ଡିତ ମହାଶୟ ଅଛନ୍ତି। ତାଙ୍କ ସହିତ କିଛି କଥା ହେବା ଚେଷ୍ଟା। ଦେନ୍ ମଣିଷକୁ ଆଗକୁ ନେଇଥାଏ। ବାପା ହୁଅନ୍ତୁ, ନିଜ ଗୁରୁ ହୁଅନ୍ତୁ, ସବୁବେଳେ ପାଇଁ ସମ୍ମାନ କରନ୍ତୁ, ଦେଖିବେ ଆପଣ ଆଗକୁ ଯାଇପାରିବେ। ଆଜ୍ଞା ନମସ୍କାର, ଆପଣଙ୍କୁ ପରିଚୟଟା ଆଜ୍ଞା ଦିଅନ୍ତୁ।
ମୁଁ ପ୍ରିୟବ୍ରତ ପଣ୍ଡା।
ଆଜ୍ଞା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତ ପାବନ। ପତିତ ପାବନ ଦେବଙ୍କ ମନ୍ଦିର କାକରୁଦ୍ରପୁର, ଆଉ ବହୁ ପୁରାତନ ମନ୍ଦିର। ଏ ମନ୍ଦିରର ଏମାର ମଠ ମନ୍ଦିର ସହିତ ସଂଶ୍ଳିଷ୍ଟ ଯିଏ ମହନ୍ତ ଆମର ଥିଲେ ଶ୍ରୀନିବାସ ରାମାନୁଜ ଦାସ, ସିଏ ଏ ଜାଗାକୁ ଆଗରୁ ଆସୁଥିଲେ। ଯାହା ହଉ, ସେ ମନ୍ଦିର ସ୍ଥାପନ କରିଛନ୍ତି। ଆଉ ଏବେ ଗ୍ରାମବାସୀଙ୍କ ସହଯୋଗ, କମିଟିର ସହଯୋଗ, ସମସ୍ତଙ୍କର ସହଯୋଗରେ ମନ୍ଦିର ସୁରୁଖୁରୁରେ ଚାଲିଛି।
ଆପଣ କେତେ ବର୍ଷ ଏଠି ପୂଜା?
ମୁଁ ତ ଏବେ ପୂଜା କରୁଛି। ଆମର ପୂର୍ବଜ ବହୁତ ବର୍ଷ ହେଲା ପୂଜା କରୁଛନ୍ତି। ଆମେ ବଂଶାନୁକ୍ରମେ ପୂଜା କରୁଛୁ। ଆଉ ଗ୍ରାମବାସୀଙ୍କର ସହଯୋଗରେ ମନ୍ଦିରର ନୀତିକାନ୍ତି ସବୁ ଚାଲିଛି। କମିଟି ଆମର ଅଛି।
ପବିତ୍ର କାର୍ତ୍ତିକ ମାସରେ ସରୁଛି, କ'ଣ କହିବେ?
ପବିତ୍ର କାର୍ତ୍ତିକ ମାସରେ ଆମର ଆଜି ପୂର୍ଣ୍ଣମୀ ଯେଉଁ ଅଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନୀତି ଅଛି ଆମର। ସକାଳୁ ପ୍ରଥମେ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ସ୍ନାନ, ସ୍ନାନ ପରେ ପାର୍ଶ୍ୱ ଦେବାଦେବୀ ସବୁ ସ୍ନାନ ସରିଲା ପରେ ସ୍ୱତନ୍ତ୍ର ଧୂପ ଆମର ଅଛି। ଆଜି କ୍ଷୀରି ଧୂପ ହୁଏ, ଆଜି ସ୍ୱତନ୍ତ୍ର ଧୂପ ଅଛି। କ୍ଷୀରି ଧୂପ ସରିଲା ପରେ ଆମର ଭକ୍ତମାନଙ୍କର ଯେଉଁ ଭୋଗ, ତାଙ୍କର ଭୋଗ ହୁଏ। ଆଉ ସମସ୍ତଙ୍କ ସହଯୋଗରେ ଭଲ ନୀତିକାନ୍ତି ସବୁ ଚାଲିଛି। ଆଉ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ଯାହା ଭଲ ସବୁ ଚାଲିଛି।
ଯାହା ହଉ, ମୋ ସହିତ ନନା ଥିଲେ। ସବୁବେଳେ ପାଇଁ କହିବି ସେଇ କାଳିଆ, ସେଇ ଜଗନ୍ନାଥ। ଯେତେବେଳେ କଳାପାହାଡ଼ ଆଜ୍ଞା ନେଇଯାଇଥିଲା ନା, ବହୁତ ତାଙ୍କୁ କଷ୍ଟ ଦେଇଥିଲା, ତଥାପି ସେ ଆସି ଶ୍ରୀମନ୍ଦିରରେ ପୂଜା ପାଇଲେ। ତଥାପି ଭକ୍ତ। ମୁଁ କହିବାର କାରଣ, ଆପଣମାନେ ଗୁରୁଜନଙ୍କୁ ସମ୍ମାନ କରନ୍ତୁ ଆଉ ନିଜ ଦିନଟାକୁ ସବୁବେଳେ ପାଇଁ ଭଗବାନଙ୍କ ଦିନ ସହିତ ଲଗେଇ ଦିଅନ୍ତୁ, ଅବଶ୍ୟ ଆପଣ ଯିବେ। କାର୍ତ୍ତିକ ମାସ ସରୁଛି, ତା ମାନେ ନୁହେଁ କାର୍ତ୍ତିକ ମାସ ଆମେ ଭଗବାନଙ୍କୁ ଭୁଲିଯିବା ନା, ସବୁବେଳେ ପାଇଁ ଆମେ ଭଗବାନଙ୍କୁ ସମ୍ମାନ ଦେବା। ମୋ ପାଖରେ ଯିଏ ଅଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। Thank you.
Padmalal Behera. ଆଜି ଏ ପତିତପାବନଙ୍କ ପାଖରେ ଆମେ 12 ମାସରେ 13 ଯାତ୍ରା କରୁଛୁ। ପ୍ରତି ଯାତ୍ରାରେ ଆମେ ଆସୁଛୁ, ଠାକୁରଙ୍କର କାର୍ଯ୍ୟ କରୁଛୁ।
ଆଜ୍ଞା।
ଏମିତି ହେଲା କଥା।
ମୋ ନାଁ ହିମାଂଶୁ ପଣ୍ଡା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କ ଏଇଠି ପୂଜାରେ?
ମୁଁ ଆସୁଛି 4-5 ବର୍ଷ ହେବ। ଆମ ପିତୃପୁରୁଷ ନନା ଜେଜେ ଅମଳରୁ ଆମେ ପୂଜା କରିବା।
କିଛି ଶ୍ଲୋକ ଦେଲେନି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟାଃ, ସର୍ବେ ଭବନ୍ତୁ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍। ଜଗନ୍ନାଥ।
ଆଜ୍ଞା, ଆଜି କେତେ ଭକ୍ତ ହେଇଥିଲେ?
ଆଜି ପାଖାପାଖି 400-500 ଗାଁ ଗହଳି, ପାଖ ଗାଁ ଗହଳିରୁ ଲୋକ ସବୁ ଆସିଥିଲେ। ଆଉ ଏମିତି ସବୁ ଆସିଥିଲେ ଲୋକ।
ମୁଁ ବିଜୟ କୁମାର ଚାନ୍ଦ, ଏକ୍ସ ସରପଞ୍ଚ, କାକଟପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, କ'ଣ କହିବେ ଆଜିର ଯେଉଁ ଆପଣଙ୍କ ମନ୍ଦିରରେ ପୂଜା କାର୍ତ୍ତିକ?
ମନ୍ଦିରରେ ତ ଆମର ପତିତପାବନଙ୍କ ରୀତିନୀତି ସବୁ ଜଗନ୍ନାଥଙ୍କର, ପୁରୀ ଜଗନ୍ନାଥଙ୍କ ରୀତିନୀତି ସହିତ ସମାନ। 12 ମାସରେ 13 ପର୍ବ ସେଠି ଯେମିତି ପାଳନ ହୁଏ, ଏଠି ସେମିତି ପାଳନ ହେଉଛି। ଏଠି ଜଗନ୍ନାଥଙ୍କର ବଡ଼ ଦେଉଳ ପାଳନ ହେଲେ ଆମର ଏଠି ଛୋଟ ଧରଣ ପାଳନ ହୁଏ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ବହୁତ ଶ୍ରଦ୍ଧାଳୁ ଆସିକି।
କୁଆଡ଼ୁ କୁଆଡ଼ୁ ଭକ୍ତ ଆସନ୍ତି?
ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ତ ସବୁଠୁ ବଡ଼ ଠାକୁର ହେଉଛନ୍ତି ପତିତପାବନ ମହାଦେବ, ପତିତପାବନ ଦେବ। ପାଇଁ ସବୁ ମନ୍ଦିରକୁ ଡୋନେସନ୍ ମିଳିଲା, କିନ୍ତୁ ଏଇଟା ସବୁଠୁ ବଡ଼ ମନ୍ଦିର ଜୟଦେବ ନିର୍ବାଚନ ମଣ୍ଡଳୀର ପତିତପାବନ ଦେବ, କିନ୍ତୁ ସେଠି ଟଙ୍କାଟେ ପାର୍ଟି ତରଫରୁ କୌଣସି ମିଳିଲାନି। କିନ୍ତୁ ମନ୍ଦିର ପରିଚାଳନା କମିଟି ତରଫରୁ ପାର୍ଟି ସଚିବଙ୍କୁ ଦିଆହେଇଥିଲା ଦରଖାସ୍ତ।
ମୁଁ ହେଉଛି ମା ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀ ତାର ଗାୟକ ହିସାବରେ ମୁଁ ଅଛି। ପ୍ରଭୁ ଚୈତନ୍ୟ ଦେବଙ୍କର ଏ ନାମ ସଂକୀର୍ତ୍ତନ ପ୍ରଭୁ ଆର ଜନ୍ମରୁ ଆମକୁ ଦେଇଛନ୍ତି ଏ କର୍ମ କରିବା ପାଇଁ। ତେଣୁ ପ୍ରଭୁଙ୍କର ଦାସ ରୂପରେ ଆମେ ଏ କାର୍ଯ୍ୟ କରୁଛୁ ନାମ ସଂକୀର୍ତ୍ତନ। ଯେଉଁ ନାମ ସଂକୀର୍ତ୍ତନକୁ ଶ୍ରବଣ କଲେ ପାପ ତାପ ଚାଲିଯାଏ, ଏ ସଂସାରରେ ସେ ଦୁର୍ଲଭ ଜନ୍ମ ପାଏ। ତେଣୁ ପତିତ ପାବନ ଦେବ ଆଜି ହେଉଛି ଆମର ଡଙ୍ଗା ଛଡ଼ା ପୂର୍ଣ୍ଣମୀ, ଯେ କି ମାସକର ଆଜି ହେଉଛି ଡଙ୍ଗା ଛଡ଼ା ପୂର୍ଣ୍ଣମୀ। ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଏଇ ଦିନ ଆମେ ଆସୁ ଏଠି ସଂକୀର୍ତ୍ତନ କରିବା ପାଇଁ। ବର୍ତ୍ତମାନ ଦିନ 1 2ଟା ଯାଏଁ ସଂକୀର୍ତ୍ତନ ଚାଲିବ। ଏ ନଦିଆ ଭଲା ଭାଇମାନେ ଆମର ଆସିଲେଣି, ଏ ସଂକୀର୍ତ୍ତନ ହେବ ଏବଂ ଏ ଚାରି ସାହି ଆମେ ସଂକୀର୍ତ୍ତନ ନେଇ ବୁଲିବୁ, ପ୍ରଭୁଙ୍କର କର୍ମ କରିବୁ। ଆମ ଗୁରୁଦେବ ଅଛନ୍ତି, ଗୁରୁଦେବଙ୍କ।